Good morning, welcome back to my channel. ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର। ତ ୟା ଟିକେ ଟିକେ ଥଣ୍ଡା ହେଲାଣି। କାର୍ତ୍ତିକ ମାସ ବିଲକୁଲ ବି ହେଲାନି, ପୂର୍ଣ୍ଣିମା ଦିନ ଟିକେ ଥଣ୍ଡା ଲାଗୁଥିଲା, ଲେକିନ୍ ଏବେ ସକାଳୁ ସକାଳୁ ଗାଧେଇଲେ ଥଣ୍ଡା ଲାଗୁଛି। ତ ଆଜି ସବୁ ପୂଜା ବଗେରା ସବୁ ହେଇଗଲାଣି। ଆଜି ସ୍କୁଲ ଚାଲୁଛି, କାଲି ଛୁଟି ଥିଲା। ତ ପ୍ରିୟା ସ୍କୁଲ ପଳେଇଲାଣି, ତା ପାଇଁ ରୁଟି ଭାଜି ବନେଇଦେଲି, ସେ ଧରିକିରି ପଳେଇଲା। ଗୋଲୁ ବାକି ଯିବ, ଗୋଲୁ ଟ୍ୟୁସନ୍ ଛୁଟି ଅଛି, ତ ସିଏ ଖେଳୁଛି। ବାକି ଗୋଲୁ ରେଡ଼ି କଲେ ସେ ସ୍କୁଲ ଯିବ। ତ ଏଠି ଦେଖନ୍ତୁ, ସକାଳୁ ଉଠିକିରି ପୂଜା ବଗେରା ସବୁ ହେଇଯାଇଛି। ଏଠି ଦେଖନ୍ତୁ, ଫାଇନାଲି ଆମର ପୂଜା ହେଇଯାଇଛି। ଆଜି ମତଲବ କପଡ଼ା ଚେଞ୍ଜ କରିଦେଇଛି ରାଧାକୃଷ୍ଣଙ୍କର। ଏମିତି କିଛି ଫଙ୍କସନ୍ ପଡ଼ିଲେ ମୁଁ ଚେଞ୍ଜ କରିଦିଏ, ମତଲବ ନହେଲେ ଏକାଦଶୀକି ଏକାଦଶୀ ଚେଞ୍ଜ କରେ, ବାକି ନର୍ମାଲ୍ ଦିନେ ବାସ୍ ଗଙ୍ଗା ଜଳ ଛିଞ୍ଚି ଦିଏ। ଆଉ ଲଡ଼ୁ ଗୋପାଳଙ୍କର ତ ହମେଶା ଚେଞ୍ଜ ହୁଏ ଡେଲି ଡେଲି। ତ ବାସ୍ ଏଇଠି ପୂଜା ସରିଗଲା, ଆଉ ଏଇଠି ଲକ୍ଷ୍ମୀ ପୂଜା କରିନେଇଛି। ତ ବାକି କାଲିର ତ ଝୋଟି ଦେଇଥିଲି, ଆଉ ବାକି ରୋଷେଇ ହେଲେ ପୂଜା ହେବ। ରୋଷେଇ ବି କରିଦେଲିଣି। ଏଠି ଦେଖନ୍ତୁ, କାଲିର ବାସ୍ ଏତିକି ନର୍ମାଲ ଝୋଟି ଦେଇଥିଲି, ସାଦା ଝୋଟି ଦେଇନି, ଆଉ ଟାଇମ୍ ହେଉନି। ଦେଖିବା ଲାଷ୍ଟ ଆର ପାଳି ଅନୁକୁ ଦେଖିବା, ସେଇଠି ଝୋଟି ଦେବା। ତ ବାସ୍ ଏତିକି ହିଁ ପୂଜା ବଗେରା ହେଇ। ଆଜି ଗୋଲୁର ସ୍କୁଲ ଚାଲୁ ଅଛି, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କରିବାର ଅଛି। ପୂଜା କଲେ ସେ ଖାଇକିରି ଯିବ। ତ ବାସ୍ ଏଠି ଦେଖନ୍ତୁ, ଭାତ ବି କରିଦେଲିଣି ଆଉ ଡାଲି ବି ହେଇଗଲାଣି। ଆଉ ସେଇଟା ବିରି ଚାଉଳ ବତୁରା ହେଉଛି, କାହିଁକିନା ପୂଜା କରିବି, ତାକୁ ଖୁଆଇବି, ଫିର ସ୍କୁଲ ଛାଡ଼ିବି। ତ ସେଥିପାଇଁ ମୁଁ ଫଟାଫଟ ଫଟାଫଟ କରିଦେଲିଣି। ଡାଲି ଫୁଟେଇ ସାରିଲା ପରେ ସେଥିରେ ତରକାରୀ ହେବ, ତ ସେଥିପାଇଁ ମୁଁ ଡାଲି ଭାତ ବସେଇଦେଲି। ବାକି ସବୁ ରେଡ଼ି ଚାଲିଛି। ଆଉ ତ ଚାଲନ୍ତୁ ଯିବା, ପରିବା ପରିବା କାଟିଲେ ତରକାରୀ ହେବ, ଖଟା ହେବ, ପିଠା ହେବ। ଏଇଠି ଚାଲିଛି ମୋର ରୋଷେଇ। ଡାଲି ଭାତ ମୁଁ ପ୍ରଥମେ ବସେଇଦେଲି, କାହିଁକିନା ଗୋଲୁ ସ୍କୁଲ ଯିବ, କୁଆଡ଼େ ଲେଟ୍ ହେଇଯିବ ବୋଲି। ଲେକିନ୍ ଫିର୍ ବି କରିପାରିଲିନି, ଲେଟ୍ ହିଁ ହେଇଗଲା। ତ ଦେଖିଲି କି ମୋତେ ତାକୁ 12ଟାରୁ ଖୁଆଇଲେ ସେ 12:30 ଯାଏଁ ଖାଏ, ପାଟିରେ ତ ସେ ଜାକି ଜାକି ଖାଏ। 12:30 ପରେ ସେ ୟୁନିଫର୍ମ ବଗେରା ପିନ୍ଧିକିରି ରେଡ଼ି ହେଲା ବେଳେ 12:40। ତ 12ଟା ପର୍ଯ୍ୟନ୍ତ ମୋର ରୋଷେଇ ସରିଲା। ତ ବାକି ପୂଜାପୂଜିରେ ଆହୁରି ଟାଇମ୍ ଯେ ଅଧଘଣ୍ଟାଟେ, ତ ମୁଁ କହିଲି ନାଇଁ ହେବନି। ତ ସକାଳେ ତ ମୁଁ ରୁଟି ବନେଇଥିଲି ପ୍ରିୟା ପାଇଁ ହେଲି, ଆଉ ଗୋଲୁ ପାଇଁ ବି ଟିଫିନ୍ ନେବା ପାଇଁ ରୁଟି ବନେଇ ଦେଇଥିଲି। ତ 4ଟା ରୁଟି ଆହୁରି ବଳିକି ଥିଲା, ତ ତା ପାଇଁ ଆଉ ଥରେ ଟିକେ ଆଳୁ ଭଜା କଲି। ତାପରେ ଯାଇକି ତାକୁ ଆଳୁ ଭଜା ଖୁଆଇଦେଲି। ଆଳୁ ଭଜା ରୁଟି 2ଟା ଆଉ ଗୋଟେ ରୁଟି ଟିଫିନ୍ ଦେଇଦେଲି। ତ ତାର ଟେନସନ୍ ଛିଡ଼େଇ ଦେଲି, କାହିଁକିନା ହେବନି, ଗୁରୁବାର ଯାକ ଏମିତି ହିଁ କରିବାକୁ ପଡ଼ିବ। ଆଉ ସିଏ ଯିବ ବୋଲି ପୁରା ଫଟାଫଟ କଲାବେଳୁ ମୁସ୍କିଲ ହେଉଛି। ତ ବାସ୍ ଡାଲି ଭାତ ତ ବସେଇ ଦେଇଥିଲି, ତ ଆଉ ଭାତ ଆହୁରି ଟିକେ ଟାଇମ୍ ଲାଗିବ। ଆଉ ଡାଲିଟା ଏଇଟା ଫୁଟେଇକିରି ସାଇଡ଼୍ କରିନେବି, ତାପରେ ଯାଇକିରି ଖଟା ବସେଇଦେବି। ଖଟାଟା କ'ଣ ନା ଜଲ୍ଦି ହେଇଯାଏ। ତାପରେ ତରକାରୀ ପାଇଁ ହେଲି ପରିବା ସବୁ ବସିକିରି ଆରାମରେ କାଟି, ମୁଁ ଠିଆ ହେଇକିରି କରିପାରେନି ଏତେ ଟାଇମ୍ ପର୍ଯ୍ୟନ୍ତ। ମତଲବ ସକାଳୁ କେମିତି ଏମିତି ଫଙ୍କସନ୍ ବଗେରା ଆଇଲେ ନା ପୁରା ଟାଇମ୍ ପୁରା ଠିଆ ଠିଆରେ ଯାଉଛି, ତ ଗୋଡ଼ ହାତ କାଟୁଛି। ତ ସେଥିପାଇଁ ବସିକିରି ପରିବା କାଟି କୁକର୍ରେ ହିଁ ସିଟି ଲଗେଇଦେବି ସବୁ ଯାକ। ତ ବାସ୍ ଏବେ ଡାଲି ଫୁଟାଣ ଦେଇଦେଲି। ଆଉ ବାକି ଏବେ ତାପରେ ଟମାଟୋ ବି କାଟିନି, କାଟିଲେ ହିଁ ଖଟା ପାଇଁ ଇଏ କରିବି। ଏମିତିଆ ମୁଁ ଯେଉଁ ଯେଉଁ ଛୋଟ ଛୋଟ ଚିଜ୍ ନା ଏମିତିଆ ସବୁ ପରିବା ଗୁରା କାଟି କାଟିକି ଏପଟେ ବସାଏ। ଆଉ ପୁରା କାଟିବି ତାପରେ ରୋଷେଇ କରିବି ମୋ ଦ୍ୱାରା ହୁଏନି। ଏବେ ଭାତ ଡାଲି ହେଇଗଲା, ଏବେ ଖଟା ବସେଇ ନେବି, ତାପରେ ତରକାରୀ କ୍ଷୀରି ବସେଇ ନେବି, ତାପରେ ବାକି ଯେଉଁ ପିଠା ଆଉ ବାକି କଦଳୀ ଭଜା ହେବ। ଶାଗ ତ ମିଳିଲାନି, ରାତିରେ ବି ମୋତେ ମିଳିଲାନି, ଏବେ ବି ମୋତେ ପଠେଇଲି ମିଳିଲାନି। ଆରଥରକୁ ଇଏ କରିବା, ମତଲବ ଏବେ ଧୀରେ ଧୀରେ ଆସିବ ମୂଳା ଶାଗ, ଲେକିନ୍ ଏଥର ପତା ନାହିଁ ଇଏ ଯୋଗୁଁ ମିଳିଲାନି। ତ ସେଥିପାଇଁ ହେଲେ ଆଉ ଏଥର ଶାଗର ହିଁ କମି ରହିଗଲା। ବାକି ସେ ବି ଦେଖନ୍ତୁ, ଗାଁର ବିରି ବତୁରେଇଛି, ତ ସେ ଯାକୁ ବି ଧୋଇକିରି ଇଏ କରିବା। ଏବେ ଖାଲି ନର୍ମାଲି ଆମର ପୁଳି ହୁଏ, ପୁଳି ଟାଇପ୍ର ଯେଉଁ ବରା ଟାଇପ୍ର, ମିଠା ବରା, ତ ସେ ଟାଇପ୍ର କରିଦେବି। ବାକି ରାତିକି ଧୁଆ ଧୁଇ କରିକି ସାଇଜ୍ରେ ଦୋସା ପାଇଁ ରେଡ଼ି କଲେ, ଆଉ ଯେଉଁ 2-3 ଦିନ ଅଛି ପିଲାମାନେ ଦୋସା ବିରା ସ୍କୁଲ ଟିଫିନ୍ ହେଇଯିବ। ତ ସେଥିପାଇଁ ହେଲି ଏଠି ଆମର ସବୁ ରୋଷେଇ ସରିଗଲା, ଆଉ ବାକି ଖାଲି ରହିଛି ପିଠା ଆଉ କଦଳୀ ଭଜା। କାହିଁକିନା ମୁଁ ସେତିକି ଭିତରେ ଆଉ ଫୋନ୍ ବଗେରା ମତଲବ ଭିଡ଼ିଓ ବଗେରା ବନେଇନି। ସେଥି ଭିତରେ ଗୋଲୁକୁ ମୋତେ ରେଡ଼ି କରିକି ସ୍କୁଲ ଛାଡ଼ିବାକୁ ପଡ଼ିଲା। ସିଏ ସ୍କୁଲ ଗଲା ପରେ ବାକି ଏ ଜିନିଷ ଏ ଦୁଇଟା ରହିଲା। ସେତିକି ତାକୁ ରେଡ଼ି କରିବା ଭିତରେ ମୁଁ କ୍ଷୀରି ଆଉ ତରକାରୀ ଏ ଦୁଇଟା କରିଦେଲି। ଆଉ ଏବେ ପିଠା ବାସ୍ ପୁଳି ପିଠା ଆଉ କଦଳୀ ଭଜା। ତ ଏ ପିଠାଟା ହେଇସାରିଲା ପରେ ଏଇ ତାୱାରେ ହିଁ ଭାଜିବି, ତ ସେଥିପାଇଁ ହେଲି କଦଳୀକି ସିଝେଇ ରଖିଦେଇଛି ଟୋପଡ଼ାରେ। ଦେଖନ୍ତୁ, କିଛି ନାହିଁ ଜାଦା, ଖାଲି ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ, ମରିଚ ପାଉଡ଼ର ଟିକେ।
ଆଉ ଟିକେ ମସଲା ପକେଇକିରି ତାପରେ ଭାଜି ନେବା। ବର୍ତ୍ତମାନ ଆମର ସବୁ ରୋଷେଇ ହେଇଗଲା, ଖାଲି ବସିଛି ଭଜା ଆଉ ଶାଗ ବି ମୋତେ ମିଳିଲାନି, କମି ରହିଗଲା। ବାକି ସବୁ ରୋଷେଇ କରିକି ଦେଖନ୍ତୁ ଏଇଠି ରଖିଦେଇଛି ସବୁ ଯାକ ରୋଷେଇ କରିକିରି। ଆଉ କଦଳୀ ପତ୍ର ତ ନାହିଁ, ପିତ୍ତଳ ଥାଳି ତ ସେଇଥିରେ ବାସ୍ ବାଢ଼ିକିରି ପୂଜା କରିନେବା। ପ୍ରିୟା ଆସିବ ଏବେ ସ୍କୁଲରୁ, ଗୋଲୁ ସ୍କୁଲ ପଳେଇଲାଣି। ପୂଜାପୂଜି ହେଇସାରିଲା ପରେ, ଖାଇସାରିଲା ପରେ ସିଲେଇ କରିବି। ସମସ୍ତଙ୍କର ଫୋନ୍ ଆଇଲାଣି, କେତେବେଳେ ଦେବ କେତେବେଳେ ଦେବ। ଏଇ ମାସଟା ବହୁତ ଦିକ୍କତ ହେବ, ବୁଧବାର ଦିନ ବି ଦିକ୍କତ, ଗୁରୁବାର ଦିନ ବି ଦିକ୍କତ। କେମିତି କ'ଣ କରୁଛି। ବର୍ତ୍ତମାନ ରୋଷେଇ ସରିଲା, ଭାତ ହେଉଛି, ଡାଲି, ଖଟା, କ୍ଷୀରି, କଦଳୀ ଭଜା, ପିଠା, ପୁଳି ପିଠା ମତଲବ ମିଠା ପକେଇକିରି, ଆଉ ତରକାରୀ ଘାଣ୍ଟ, ଆଳୁ ବାଇଗଣ କ'ଣ କ'ଣ ପଡ଼ି ପଡ଼ିକିରି ଘାଣ୍ଟ ହେଇଛି। ଏଠି ଦେଖନ୍ତୁ ସବୁ ରୋଷେଇ ସରିଗଲା। ବାସ୍ ଆଜି ଏତିକି ଆଇଟମ୍ ବନିଛି। ଆରଥରକୁ ଅଟକାଳି ଗୋଟେ ଏଡ଼୍ ହେବ, ଆଉ ପିଠା ଗୋଟେ ଆଉ ଥରେ ଏଡ଼୍ ହେବ। ଅଟକାଳି ଆଉ ଗୋଟେ କ'ଣ ଚକୁଳି ପିଠା ଏଡ଼୍ ହେଉଛି, ଚିତଉ ଚିତଉ। ତାପର ପାଳିକି କ'ଣ ଆଉ ଗୋଟେ, ଯଦି ତିନି ପାଳିରେ ଯଦି ପୂଜା କମ୍ପ୍ଲିଟ୍ କରିଦିଏ ତ ସବୁ ଟାଇପ୍ର ପିଠା ହେଉଛି। ନାହିଁ ଯଦି ହେଲେ ଆହୁରି କ'ଣ କ'ଣ ପିଠା ଏଡ଼୍ ହେଉଛି ମନେ ପଡ଼ୁନି। ମତଲବ ବୁଧବାର ପୂର୍ବରୁ ମୁଁ କନଫର୍ମ କରିକିରି ବନେଇ ଦେଉଛି। ମତଲବ ଗୋଟେ ଗୋଟେ ପାଳି ପୁରା ବଢ଼ି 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 ଜିନିଷ ଯାଉଛି। ଏ ପାଳିଟା ଖାଲି ନର୍ମାଲି ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା, ଶାଗ ହେଉଛି। ଲେକିନ୍ ଶାଗ ତ ମୋର ଏଥର ଆଉ ହେଲାନି। ଆଉ ବାସ୍ ଏତିକି। ତ ଏଥର ତ କଦଳୀ ପତ୍ର ବି ମିଳିଲାନି, ତ ସେଥିପାଇଁ ହେଲେ ମୁଁ ତିନିଟି ଯାକ ଯେଉଁ ପିତ୍ତଳ ଥାଳି ଅଛି ସେ ଥାଳିରେ ଇଏ କରିଦେଇଛି। ଆହୁରି ଥାଳି ଅଛି, ଦୁଇ ତିନିଟା ହେବ। ଆଗେ ତ ବିଲକୁଲ ବି ଏ ଯାକ ୟୁଜ୍ ହେଉନଥିଲା, ଏବେ ଲେକିନ୍ ଲଡ଼ୁ ଗୋପାଳ ଆସିଲାଠୁ ଏଥିରେ ମତଲବ ଡେଲିର ସ୍ନାନ ବିଗିରା କରେଇଲେ ୟୁଜ୍ ହେଉଛି। ନହେଲେ ମୁଁ କେଉଁ ପ୍ଲେଟ୍ ବିଗିରା ଘୋଡ଼େଇବାକୁ ଇଏ କରୁଛି, ମତଲବ ପିଆଜ ରସୁଣ ୟୁଜ୍ କରୁନି, ତ ସେଥିରେ ପ୍ଲେଟ୍ ବିଗିରା ମତଲବ ସ୍ପୁନ୍ ବିଗିରା ରଖିବାକୁ ହେଲେ ହେଉଛି, ଏମିତି ସବୁରେ ୟୁଜ୍ କରୁଛି ଏବେ ଥାଳି ଯାକ, ନହେଲେ ଆଗେ ଇଏ ହେଉଥିଲା। ତ ବାସ୍ ଏଇଠି ଦେଖନ୍ତୁ ଲଡ଼ୁ ଗୋପାଳଙ୍କ ପାଇଁ ହେଲେ ଯେତିକି ଛୋଟ ଛୋଟ ପ୍ଲେଟ୍ ଥିଲା ପିତ୍ତଳ ସବୁ ଯାକ ଖୋଜି ଖୋଜିକିରି ଆଜି ଇଏ କରିଦେଇଛି, କାହିଁକିନା ବଡ଼ ଥାଳି ଯାକ ସେଥିରେ ରହିଗଲା। ଆଉ ଥରେ ତା ଏଇ ଯେଉଁ ତିନିଟା ଥାଳିରୁ ବଡ଼ ଥାଳି ଯାକ ଅଛି, ତ ସେଥିପାଇଁ ଆଉ କାଢ଼ିଲିନି। ବାସ୍ ଡାଇରେକ୍ଟ ଆଉ ଯେ ଯେଉଁ ଛୋଟ ଛୋଟ ଜିନିଷ ଯାକରେ ହେଇଗଲା, ତ ସେଥିପାଇଁ। ତ ଏଇଠି ବି ଦେଖନ୍ତୁ ପୂଜା ଇଏ କରିଦେଲି, ପ୍ରସାଦ କାଢ଼ି ନେଇଛି, ତିନି ଜାଗା ଥାଳିରେ ରେଡ଼ି କରିଦେଇଛି। ତ ଏବେ ଯିବା ପୂଜା ବଗେରା କରିବା। ତାପରେ ପ୍ରିୟାକୁ ଭୋକ କଲାଣି ଆଜି ବହୁତ ଜୋରରେ। ସେ ଆସିକି ଦେଖିକିରି ଆଗ କହିସାରିଲାଣି, ମମି ବହୁତ ଜୋରରେ ଆଜି ଏତିକି ଆଇଟମ୍ ହେଇଥିବ ବେଳେ ତାକୁ ଭୋକ କରିବ। ନର୍ମାଲି ଦିନେ ନାହିଁ ସେଇଟା ଖାଇବନି ସେଇଟା ଖାଇବନି। ତ ବାସ୍ ଏଇଠି ଦେଖନ୍ତୁ ଲଡ଼ୁ ଗୋପାଳଙ୍କର ପୂଜା ହେଇଗଲା। ତ ଏବେ ପର୍ଦ୍ଦା ପକାଇ ନେବି, ତାପରେ ଫିରି ତଳେ ପୂଜା କରିନେବି। ତାପରେ ସେଇଠୁ ସାରିଲା ପରେ ସବୁ ଚାରିଆଡ଼େ ଦୁ ଚାଉଳ ଟିକେ ଟିକେ ଦେଇନେବା, ତାପରେ ଯାଇକିରି ଖାଇବା। ଆଉ ମୋତେ ତ ଜାଦା ପୂଜା ବଗେରା ଏତେ ଆସୁନି, ଆଉ ହର ବାର ମୁଁ ଭୁଲି ଭୁଲି ପଳାଉଛି। ଯଦି ମୁଁ ଗଲା ଗଲା ବର୍ଷର ଭିଡ଼ିଓ ଦେଖିବି, ଏ ବର୍ଷର ଭିଡ଼ିଓ ଦେଖିବି, ତ ଗଲା ବର୍ଷରେ କେଉଁ କରିଦେଇଥାଉଛି, ଏ ବର୍ଷରେ କ'ଣ କରିଦେଇଥାଉଛି ତ ଜାଣିନି। ତ ଯାହା ବି ଭୁଲ ମହାପ୍ରଭୁ ମାଫ କରିଦେବେ, ଆଉ କ'ଣ କରିବା। ଏତେ ମନେ ହେଲେ ତ କ'ଣ କରିବ ମଣିଷ, ବିଲକୁଲ ମନେ ହେଉନି ଏକା, ଭୁଲି ଯାଉଛି, ସବୁ ଜିନିଷ ଭୁଲି ଯାଉଛି ଅଧିକାଂଶ। ତ ବାସ୍ ଆଜି ତ ଆଉ ଜାଦା ବି ସୁଟ୍ ବି କରିନି ଭିଡ଼ିଓ। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.